ଆଜି ଝାଡ଼ ଯେଉଁ ଜଳିବ, ଇଏ ହେଉଛି ସାରା ବିଶ୍ୱର ପ୍ରସିଦ୍ଧ ମହିମା ଧାମ। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଏ ଧରାଧାମକୁ ଆସିବା ଦିନଠାରୁ, ଏଇଠି ଯେବେଠାରୁ ଏ ଧାମ ସ୍ଥାପନ ହେଇଛି, ସେବେଠାରୁ ଏ ଯାହା ଦେଖୁଛନ୍ତି ଚତୁର୍ଦିଗରେ ଧୁନି ଲାଗିଛି, ଝାଡ଼ ଗଛ ଠିଆ ହେଇଛି, ଏଥିରେ ସବୁ ଝାଡ଼ ଜଳିବ କେବଳ ଜଗତର କଲ୍ୟାଣାର୍ଥେ, ଜଗତର ଶାନ୍ତି ନିମନ୍ତେ। ଜଗତରୁ ଅନୁକୋଣରୁ ସବୁ ବିଶ୍ୱ, ସାରା ବିଶ୍ୱରୁ ସବୁ ଆସିବେ ଜନଜଗତ। ସେ ଆଣିଥିବା ଘୃତ, ନଡ଼ିଆ, ଚନ୍ଦନ ଇତ୍ୟାଦି ଏସବୁ ଧୁନିରେ ଆହୁତି ହେବ। ବିଶ୍ୱ କଲ୍ୟାଣାର୍ଥେ ସାଧୁସନ୍ଥମାନେ ସବୁ ପ୍ରଭୁଙ୍କ ପାଖରେ ଜଣେଇବେ, ପ୍ରାର୍ଥନା କରିବେ, ବିଶ୍ୱ ଶାନ୍ତି ହେବ। ଏଇଥିପାଇଁ ମହିମା ମହାପ୍ରଭୁ ସତ୍ୟ ଧର୍ମ ସ୍ଥାପନ କରିକି ଏ ସତ୍ୟ ପ୍ରକ୍ରିୟା ନିଷ୍ଠା ନିଷ୍କାମ ଧର୍ମକୁ ସ୍ଥାପନ କରିଛନ୍ତି। ନିଷ୍କାମ ଭାବରେ ଏ ଯେଉଁ ମହୋତ୍ସବ ହେବ, ମହିମା ମହୋତ୍ସବ, ନିଷ୍କାମ ଭାବରେ ତାକୁ ପାଳିବା ପାଇଁ ଏସବୁ ପ୍ରକ୍ରିୟା ମହିମା ମହାପ୍ରଭୁ ଆଜ୍ଞା କରିଛନ୍ତି। ଏଇଥିପାଇଁ ଏଇ ଯାହା ଦେଖୁଛନ୍ତି ଗାଦି ମନ୍ଦିର, ଧ୍ୱନି ମନ୍ଦିର, ଶୂନ୍ୟ ମନ୍ଦିର, ଏ ମନ୍ଦିରମାନଙ୍କରେ, ଏ ମନ୍ଦିର ଯାହା ଦେଖୁଛନ୍ତି ଧ୍ୱନି ଲାଗିଛି, ଅଖଣ୍ଡ ଝାଡ଼ ଜଳିବ, ବର୍ତ୍ତମାନ ଧ୍ୱନି ଲାଗିଛି। ସେ ମନ୍ଦିରରେ ମଧ୍ୟ ଧ୍ୱନି ମନ୍ଦିରରେ କେବଳ ଧ୍ୱନି ଜଳିବ, ଶୂନ୍ୟ ମନ୍ଦିରରେ ଝାଡ଼ ଜଳିବ, ଗାଦି ମନ୍ଦିରରେ ଝାଡ଼ବତୀ ଲାଗିବ। କିନ୍ତୁ ବର୍ତ୍ତମାନ ତ ଧୀରେ ଧୀରେ ସବୁ ଲୋକାରଣ୍ୟ ହେଇ ହେଇ ଆସୁଛି। 4ଟା ସମୟ ପରେ ପୁରା ସମ୍ପୂର୍ଣ୍ଣ ସମୁଦ୍ର ବାଲି ପରି ଲୋକାରଣ୍ୟ ହୋଇଯିବ। ଏ ଜନଜଗତର କଲ୍ୟାଣ ନିମିତ୍ତ ଏସବୁ ମହିମା ମହାପ୍ରଭୁଙ୍କର ଆଜ୍ଞାନୁକ୍ରମେ ଧ୍ୱନି ସ୍ଥାପନ, ଅଖଣ୍ଡବତୀ ପ୍ରଜ୍ୱଳନ ଆଉ ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା।
मंदिर का जो नीति होता है, उसी समय बजाया जाता है।
आप हर दिन बजाते हैं?
हाँ, हर दिन बजाते हैं।
एक दिन में कितना बार बजाते हैं?
तीन टाइम।
पूरे डिटेल में बताइए।
तीन टाइम।
क्या क्या तीन टाइम?
रात के 3 बजे, दिन का 11 बजे, शाम का 4:30 बजे। नीति तीन टाइम होता है, तो घंटा को बजाया जाता है।
और कोई है इसको बजाने के लिए ना आप सिर्फ बजाते हैं?
नहीं। हम ही।
आप इस धर्म में कितना दिन हो गया है?
7 साल हो गए।
आपका कहाँ?
वो छत्तीसगढ़ के हैं।
ये माना जाता है कि ये सबसे बड़ा घंटी है।
हाँ, ये सबसे बड़ा घंटी।
क्या इसके बारे में थोड़ा बताइए, घंटी के बारे में।
अरे, क्या जानेंगे हम?
नहीं नहीं, ये क्या इसका मैं आप बताइए कि ये सबसे बड़ा घंटी है, मंदिर का सबसे बड़ा घंटी है।
हाँ, मंदिर का ये सबसे बड़ा घंटी है। नीति समय बजाया जाता है।
ମୋର ହେଉଛି ମହିମା ଦୀକ୍ଷା। ମୋର ରାତି ପାହିଲେ ମୁଁ ପାହାନ୍ତାରୁ ଗାଧେଇବି, ପ୍ରଭୁଙ୍କୁ ଶରଣ ହେବି। ଆଉ ଶରଣ ହେଇକିରି ତାପରେ ଯାହା ହେଲା ଦୁଃଖରେ ସୁଖରେ ଆଉ ଚାହା ଫାହା ଟିକେ ପିଇ ପୁଆକିରି ଖାଇକିରି ମୁଁ ମନ୍ଦିର ଦ୍ୱାରକୁ ଆସେ। ଏଇ ମନ୍ଦିର ଦ୍ୱାରରେ ମୁଁ ପଡ଼ି ରହିଛି, ବଡ଼ ଦେଉଳ ମନ୍ଦିର ଦ୍ୱାରେ। ଆଉ ମୁଁ ପ୍ରାୟ 30 ବର୍ଷ ହେଲା ଦୀକ୍ଷା ନେଇସାରିଲିଣି। ଆଉ ଦୁଇ ବେଳା ମୋର ଦର୍ଶନ ହେଉଛି, ଆଉ ପ୍ରଭୁ ମହିମା ଗୋସାଇଁକି ଡାକିକିରି ତାଙ୍କୁ ଶରଣ ହେଉଛି ମୁଁ।
କୃପା ପାଇଛନ୍ତି?
ହଁ।
କ'ଣ କୃପା ପାଇଛନ୍ତି?
ଆଉ କ'ଣ ଦୀକ୍ଷା ଦେଇଛନ୍ତି ଯାହା ପ୍ରଭୁ, ସେ ବାବା ଆମର ଗୁରୁ ଯିଏ ଦୀକ୍ଷା ଦେଇକି ଛାଡ଼ିଛନ୍ତି। ଆଉ ଆମେ ଏଇଠି ସବୁଆଡ଼େ ବୁଲୁଛୁ। ଆଉ
ଏକୋଇଶାତିଆ ମନ୍ଦିର ବୋଲି କହିବାର ଅର୍ଥ ହେଉଛି, ପ୍ରଥମତଃ ଏ ସ୍ଥାନରେ ହିଁ ମହିମା ସ୍ୱାମୀ ବିରାଜମାନ କରିଥିଲେ, ଆଉ ତା ଦୀର୍ଘ ପ୍ରସ୍ଥ ଏବଂ ଉଚ୍ଚତା 21 ହାତ ହିଁ ହେଇଥିଲା। ସେଥିପାଇଁ ତାର ନାମ ଦିଆଯାଇଛି, ନାମକରଣ କରାଯାଇଛି ଏକୋଇଶାତିଆ ମନ୍ଦିର। ତା ନାଁ ହେଉଛି, ପ୍ରକୃତ ନାଁ ହେଉଛି ଏକୋଇଶାତିଆ ଟୁଙ୍ଗି।
ଟୁଙ୍ଗି ଥିଲା ଆଗରୁ?
ଟୁଙ୍ଗି।
ଆଜ୍ଞା।
ଯେହେତୁ ସ୍ୱାମୀ ଏଇଠି ବିଶ୍ରାମ କରୁଥିଲେ, ବିରାଜମାନ କରୁଥିଲେ।
ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା?
ଉଚ୍ଚତା ସବୁ ସମାନ।
ସବୁ ସମାନ।
ସବୁ ସମାନ।
ଏଇ ଯୋଉ
ଏବେ ବି ହେଇଛି, ସେ ବି ସବୁ ସମାନ।
ଏଇ ଯୋଉ ମନ୍ଦିରଟା ହେଇଛି?
ମନ୍ଦିର ଏବେ ବି ହେଇଛି, ଏକୋଇଶାତିଆ ଯେଉଁ ମନ୍ଦିର କୁହାଯାଉଛି, ତାର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ମଧ୍ୟ ସେତିକି।
ତା ଭିତରେ କ'ଣ ବାବା ଯାଇକିନା ବିଶ୍ରାମ ନେଉଥିଲେ ମାନେ?
ସ୍ୱାମୀ ବିଶ୍ରାମ କରୁଥିଲେ, ଆଉ ତାପରେ ଆଉ କେହି କରିନାହାନ୍ତି। ସ୍ୱାମୀ କେବଳ ବିଶ୍ରାମ କରୁଥିଲେ। ସେଥିପାଇଁ ତା ନାଁ ଦିଆଯାଇଛି ଏକୋଇଶାତିଆ ମନ୍ଦିର କୁହାଯାଉଛି। ଏକୋଇଶାତିଆ ଟୁଙ୍ଗି ବି କୁହାଯାଉଥିଲା ଆଗେ, ଟୁଙ୍ଗି ଥିଲା ତାର ସ୍ୱାମୀଙ୍କ ସମୟରେ। ଧର୍ମର ବିଶେଷତ୍ୱ ହେଉଛି ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ, ଅନ୍ୟରେ କି କାର୍ଯ୍ୟ ଅଛି। ସ୍ୱାମୀ କହିଥିଲେ ଯେ ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ କର। ସାଧୁ ସନ୍ଥମାନେ କାହିଁକି ଭ୍ରମଣ କରିବେ? ଯଦି ସାଧୁ ସନ୍ନ୍ୟାସୀମାନେ ସେ ତ୍ୟାଗୀ ହେଇକି ଆସିଲେ, ଘର ସଂସାର ତ୍ୟାଗ କଲେ, ସେ ତ ଯାଇ ଜଙ୍ଗଲରେ ରହିଥାନ୍ତେ। ତାଙ୍କର ଆତ୍ମାକୁ ଉଦ୍ଧାର କରିବା ପାଇଁ, ତପସ୍ୟା କରିବା ପାଇଁ ସେ ଜଙ୍ଗଲରେ କୌଣସି ଗୋଟେ ଗଛ ମୂଳରେ ବସିକି ମଧ୍ୟ ଧ୍ୟାନ କରିକି ସେ ତାଙ୍କର ଶରୀରକୁ ତ୍ୟାଗ କରିପାରିଥାନ୍ତେ। କିନ୍ତୁ ସ୍ୱାମୀ ସେଇଟାକୁ ନିଷେଧ କଲେ, ସେଟାକୁ ସ୍ୱୀକାର କଲେନି। କହିଲେ ନା, ଜଗତ ଭଗତଙ୍କର ମଙ୍ଗଳ ହେବ, ତମର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ତାଙ୍କର ମଧ୍ୟ ମଙ୍ଗଳ ହେବ। ଯେହେତୁ ସେମାନେ ଧର୍ମ ବିମୁଖ ହୋଇଯାଇଛନ୍ତି, ସେଥିପାଇଁ ତାଙ୍କୁ ଧର୍ମାଭିମୁଖ କରିବା ପାଇଁ ମହିମା ସ୍ୱାମୀଙ୍କର ନିର୍ଦ୍ଦେଶ ହେଲା ଯେ ଗ୍ରାମରେ ଭ୍ରମଣ କରିବ, ସାଧୁସନ୍ଥମାନେ ଭ୍ରମଣ କରିବେ ଏବଂ ଲୋକମାନଙ୍କୁ ସତ୍ଶିକ୍ଷା ଦେବେ ଏବଂ ଉଚିତ ମାର୍ଗରେ ସେମାନଙ୍କୁ ନେବେ ଏବଂ ନିଜର କର୍ତ୍ତବ୍ୟ ମଧ୍ୟ ନିଜେ ସମ୍ପାଦନ କରିବେ। ଯାହା ଯେମିତି କରିବା କଥା, ତାଙ୍କର ଯେଉଁ ନିର୍ଦ୍ଦେଶ ସବୁ ରହିଛି, ସ୍ୱାମୀଙ୍କର ଯାହା ନିର୍ଦ୍ଦେଶ ରହିଛି, ଯେମିତି ସାଧୁ ସନ୍ନ୍ୟାସୀମାନେ ଚଳିବେ, ସେଇ ନିର୍ଦ୍ଦେଶ ସ୍ୱାମୀ ସମସ୍ତଙ୍କୁ ମାନେ ନିର୍ଦ୍ଦେଶ କଲେ ବା ଆଦେଶ କଲେ।